କରିବା, ଯାହା 150 ହେଉଛି, ଆଉ କ'ଣ କରିବା?
ଏଇ ଏବେ ରିକ୍ସା ଚାଲୁଛି?
ରିକ୍ସା ଚାଲୁ।
ଯାହା ଗୋଟେ ଦୁଇଟା ଭଡ଼ା ହେଉଛି, ସେ ଖର୍ଚ୍ଚ ପାଣି ଉଠୁଛି ଆଉ।
କ'ଣ ସରକାର ସୁବିଧା ଯାହା କରିବେ ଆମେ ଚଳିବୁ।
ସମସ୍ତଙ୍କୁ ତ ଭତ୍ତା ଫତ୍ତା ମିଳୁଛି, ଆପଣଙ୍କୁ କିଛି ନାହିଁ?
ସମସ୍ତଙ୍କୁ ଭତ୍ତା ଫତ୍ତା କିଛି ନାହିଁ। ରିକ୍ସାବାଲାଙ୍କୁ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା, ଆଉ କ'ଣ।
ଲକଡାଉନ ଚାଲିଛି, କେମିତି ଚଳୁଛ?
ଲକଡାଉନ୍ ଚାଲିଛି ଆଜ୍ଞା, ଯାହା ହେଉଛି ଟଙ୍କେ 50 100 ଟଙ୍କା ଯାହା ହେଉଛି ଘରକୁ ଦିଆହେଉଛି ଆଜ୍ଞା। ଗୋଟେ ଦିନ ରୋଷେଇ ହେଉଛି, ଗୋଟେ ଦିନ ହେଉନି ଆଜ୍ଞା, ଇନକମ୍ ନାହିଁ ଆଜ୍ଞା। ଆଉ କ'ଣ କରିବା? 100 150 ଟଙ୍କା ଯାହା କମେଇ ହେଉଛି ବାସ୍ ସେତିକିରେ ଲୋକ ଚଳେ।
ଯୋଉ ମାସେ ଲକଡାଉନ ହେଇଥିଲା, କେମିତି ଚଳୁଥିଲ, କେମିତି ରହୁଥିଲ?
ମାସରେ ଯାହା କମେଇକି ରଖିଥିଲେ 1000 2000 ଟଙ୍କା, ସେଇ ପଇସା କାମରେ ଆସିଲା, ସେଇ କାମଟା କରିଲେ। ତାପରେ ଆଉ କିଛି ସାହାଯ୍ୟ ମିଳୁନି, ଆଉ କିଛି ତ ଆସିନି ଆମ ପାଖରେ।
କିଛି ମିଳୁନାହିଁ।
ଆଉ ଆମର ତ କାର୍ଡ଼ ନାହିଁ, BPL card କିଛି ନାହିଁ। କ'ଣ କରିବା? ଯାହା ସରକାର ଦେବେ ଆମେ ନେବେ, ଆଉ କ'ଣ କରିବା?
ଚଳିବା ଭାରି କଷ୍ଟରେ ଚଳୁଛୁ, ଆଉ କ'ଣ କରିବୁ? ଲକଡାଉନ୍ ଟାଇମ୍ରେ ଆମେ ଭାରି ହଇରାଣରେ ଘରେ ରହିକି ଆଉ ରହିବା ଭିତରେ।
ରିକ୍ସା ତ ଚାଲୁନଥିବ?
ରିକ୍ସା ଚାଲୁନି। ତା ଭିତରେ ଆମେ ବଜାରକୁ ବାହାରିଲା ବେଳେ ଭାରି ହଇରାଣ ହେଇକି 10 20 କରିକି ଚଳୁଛୁ ସେଥିରେ, ଆଉ କ'ଣ କରିବୁ?
ଏବେ ରିକ୍ସା ଚାଲିଲାଣି, ଏବେ କେତେ ଟଙ୍କା ଦିନକୁ ହେଇଯାଉଛି?
ଦିନକୁ ହେବାର କିଛି ନାହିଁ, ଖାଲି ମେଡ଼ିକାଲ ଯିବା ଆସିବା କରିବା ଭିତରେ ଯେଉଁମାନେ ରୋଗୀମାନେ ଆସୁଛନ୍ତି ସେ 10 20 ଦେଉଛନ୍ତି। ତଥାପି ରେଟ୍ ବାଟ୍ ବି କହି ହେଉନି ଏଇ ଲକଡାଉନ୍ ଟାଇମ୍ରେ। ତେଣୁକରି ଏମିତି 10 20 ନେଇକି ଚଳୁଛୁ ଆମେ, ଆଉ କ'ଣ କରିବୁ?